ହଁ, ଷ୍ଟାର୍ଟ କର, ଷ୍ଟାର୍ଟ। ହଁ, ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ରୀ ଜଗନ୍ନାଥ। ଇଏ ହେଉଛି ଆମର ଉତ୍କଳ ରାଜ୍ୟର ଆଜ୍ଞା ଅନୁଗୋଳ ଜିଲ୍ଲା, ଅନୁଗୋଳ ଜିଲ୍ଲାର ଏହି ପବିତ୍ର ମାଟିରେ ଇଏ ହେଉଛି ଆଜ୍ଞା ଶୈଳ ଶ୍ରୀକ୍ଷେତ୍ର, ସୁନା ଶଗଡ଼ର ପାହାଡ଼ ଉପରେ, ସୁନା ଶଗଡ଼ର ପାହାଡ଼ ଉପରେ ଇଏ ହେଉଛି ଶୈଳ ଶ୍ରୀକ୍ଷେତ୍ର। ପ୍ରଭୁ ଜଗନ୍ନାଥ, ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ଧରି ଏଠି ପୂଜା ପାଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଆଜି ହେଉଛି ସୁନାବେଶ। ଆପଣମାନେ ଦେଖିବେ, ଆଜି ହେଉଛି ତାଜା ଚିତ୍ର। ଏଇଠି ଆପଣମାନେ ଦେଖିପାରୁଥିବେ ତିନୋଟି ରଥ କେମିତି ଭାବରେ ଦଣ୍ଡାୟମାନ ଅବସ୍ଥାରେ ଛିଡ଼ା ହେଇଛନ୍ତି। ଏଠି ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଇଏ ହେଉଛି, ମଝିରେ ଅଛନ୍ତି ସୁଭଦ୍ରା ଭଉଣୀ ଯେଉଁ ଦର୍ପଦଳନ ରଥ ଏବଂ ତାପରେ ଅଛନ୍ତି ଯିଏ ବଡ଼ ଭାଇ ବଳଭଦ୍ର, ସେ ହେଉଛନ୍ତି ତାଳଧ୍ୱଜ ରଥ। ଆଉ ଏଇଠି ଜଣେ ଭକ୍ତ। ଜୟ ଜଗନ୍ନାଥ ଆଜ୍ଞା। ଆପଣ ଏତେ ବର୍ଷା ସତ୍ତ୍ୱେ ଆସିଛନ୍ତି ଆଜି ସୁନାବେଶ, କୋଉଠୁ ଆଜ୍ଞା ଆସିଥିଲେ?
ମୁଁ ଆସିଛି ହିନ୍ଦୋଳ ଥାନା।
ହିନ୍ଦୋଳୁ ଆସନ୍ତି। ଯାହା ମହାପ୍ରଭୁଙ୍କୁ ଦର୍ଶନ କରି କେମିତି ଲାଗିଲା ଆଜ୍ଞା?
ହଁ, ବହୁତ ବଢ଼ିଆ।
ବଢ଼ିଆ ଲାଗିଲା। ଆଉ ମହାପ୍ରଭୁ କ'ଣ ପ୍ରାର୍ଥନା କଲେ ଆଜ୍ଞା?
ଆଜ୍ଞା, ଭଲ।
ସବୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ। ଦେଖନ୍ତୁ ଆପଣମାନେ, ଆମର ସାର୍ ଜଣେ ଆସିଥିଲେ, କେତେ ସୁନ୍ଦର ଭଗବାନଙ୍କ ଡୋରି ନ ଲାଗିଲା ଆସିପାରିବେନି, ଏତେ ବର୍ଷା ସତ୍ତ୍ୱେ ମଧ୍ୟ ଆସିଛନ୍ତି। ଜୟ ଜଗନ୍ନାଥ। ଏଇଠି ବି ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଆଜ୍ଞା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେମିତି ମହାପ୍ରଭୁ ଦର୍ଶନ କରି?
ବହୁତ ଭଲ ଲାଗୁଛି ସାର୍, ବହୁତ ଏକଦମ ବହୁତ ବଢ଼ିଆ।
ଆଜି ସୁନାବେଶରେ ଆଇଛନ୍ତି, ବର୍ଷା ହେଉଛି ମଧ୍ୟ।
ସୁନାବେଶରେ ଆଉ ପ୍ରପର ଘର ଆମ ଗଞ୍ଜାମ ବ୍ରହ୍ମପୁର। ଯାଉ ଜଗନ୍ନାଥଙ୍କ କୃପା। ଆଜି ଆମର ଯେଉଁ ଜନତା ବିଜୁ ମଇଦାନରେ ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଆୟୁର୍ବେଦିକ ମେଳା ପଡ଼ିଥିଲା, ସେ ମେଳାକୁ ଆସିଥିଲୁ।
ଆଜ୍ଞା।
ଭାଗ୍ୟ ଆଜି ଆମେ ଜଗନ୍ନାଥଙ୍କୁ ମାନେ ନିଜ ସଶରୀରରେ ଦର୍ଶନ କରିପାରିଲୁ।
ଆଜ୍ଞା।
ଆଉ ଦେଖନ୍ତୁ କେତେ ଦୂର, ତିନିଟା ଡିଷ୍ଟ୍ରିକ୍ଟ ପାର ହେଇକି ଆମେ ଆସିଛୁ ଦେଖିବା ପାଇଁ।
ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ବହୁତ ଖୁସି ଲାଗୁଛି।
ଖୁସି ଲାଗିଲା। ଯାହା ଭାଇ ବ୍ରହ୍ମପୁର ଗଞ୍ଜାମ ଅଛି, କେତେ ଠାକୁରଙ୍କର। ଦିଦିମାନେ କୋଉଠି ଆସିଥିଲେ? ଆଚ୍ଛା, ମହାପ୍ରଭୁ ଦର୍ଶନ କରିଛନ୍ତି। ଜୟ ଜଗନ୍ନାଥ। ଆପଣ ନାଁ ଅଛି ବେକାରୀ ସବୁ ଆସିଛନ୍ତି ନା? ଆପଣ ମହାପ୍ରଭୁ ଦର୍ଶନ କରିସାରିଲେଣି? ଜୟ ଜଗନ୍ନାଥ। ଯାହା ମାଉସୀମାନେ ଆଉ ଦିଦିମାନେ ସବୁ ଆସିଛନ୍ତି, ମହାପ୍ରଭୁ ଦର୍ଶନ କରିସାରିଲେଣି। ଏତେ ବର୍ଷା ସତ୍ତ୍ୱେ ମଧ୍ୟ ଆଜି ସୁନାବେଶ ମହାପ୍ରଭୁଙ୍କୁ ଆଜି ସନ୍ଧ୍ୟାରେ ଅଳଙ୍କୃତ ସୁନା ଅଳଙ୍କାର ଦେଇ ମହାପ୍ରଭୁ ଆଜି ସୁନାବେଶ ହେବ ସନ୍ଧ୍ୟା ସମୟରେ। ଆଉ ଆପଣମାନେ ଦେଖିପାରିବେ ଏଇ ପୁରା ବଡ଼ ଦାଣ୍ଡ ଆଜି ପୁରା ଲକ୍ଷ ଲକ୍ଷ ଭକ୍ତରେ ଭିଡ଼ ଜମିଯିବ। ଆଜି ସକାଳୁ ସକାଳୁ ଆପଣମାନେ ଦେଖିପାରୁଥିବେ ଏ ତାଜା ଚିତ୍ର। ଆପଣମାନେ ବର୍ଷା ଝିପି ଝିପି ହେବା ସତ୍ତ୍ୱେ ମଧ୍ୟ ମହାପ୍ରଭୁ ଦର୍ଶନ କରିବା ପାଇଁ ଆସୁଛନ୍ତି ସମସ୍ତେ। ଆଉ ଏଠି ଆପଣମାନେ ଦେଖିପାରୁଥିବେ ନନ୍ଦିଘୋଷ ରଥ ଉପରେ ମଧ୍ୟ। ଜୟ ଜଗନ୍ନାଥ। ଦିଦି, କୋଉଠି ଆସିଥିଲେ? ଆଉ ମହାପ୍ରଭୁ ଦର୍ଶନ କରି କେମିତି ଲାଗୁଛି? ଯାହା ଦେଖନ୍ତୁ ଆପଣମାନେ, ଏକାଦଶୀରେ ଆଜି ଜଗନ୍ନାଥ ଦର୍ଶନ କରୁଛନ୍ତି। ଆଉ କାଲି ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଆଜ୍ଞା। ଆମ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆପଣଙ୍କ ଘର କୋଉଠି ଆଜ୍ଞା? ଆଚ୍ଛା, ଆପଣ କେମିତି ଲାଗିଲା ଆଜି ଦର୍ଶନ ମହାପ୍ରଭୁ? ଆଜି ବର୍ଷା ସତ୍ତ୍ୱେ ମଧ୍ୟ ଆଇଛନ୍ତି ଆପଣ। ଜୟ ଜଗନ୍ନାଥ। ଏଠି କେମିତି ଲାଗୁଛି ମହାପ୍ରଭୁ ଦର୍ଶନ କରି? ଯାହା ହଉ, ମହାପ୍ରଭୁ ଆଜି ଏତେ ବର୍ଷା ସତ୍ତ୍ୱେ ଆଇଛନ୍ତି ଆପଣମାନେ, ମହାପ୍ରଭୁ ଦର୍ଶନ କଲେ। ଆଉ ନନ୍ଦିଘୋଷ ରଥରେ ମହାପ୍ରଭୁ ଆଜି ସୁନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଏଇଠି ଦେଖିପାରିବେ ଏଇଠି ଆମର ଜୟ ଜଗନ୍ନାଥ। ଯୋଉ ମହିଳା ଭକ୍ତମାନେ ଅଛନ୍ତି ଆଉ କେମିତି ପ୍ରତିକ୍ରିୟା। ଜୟ ଜଗନ୍ନାଥ। ଝିଅ କୋଉଠି ଘର ଅଛି ଆପଣ ଟିକେ କୁହନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କଲେ କେମିତି ଲାଗୁଛି? କୋଉଠି ଘର ଝିଅ? ବଲାସିନରୁ ଆସନ୍ତି। ଆଉ ଆଜି ମହାପ୍ରଭୁ ଦର୍ଶନ କଲେ, ତିନି ଠାକୁରଙ୍କୁ ଦର୍ଶନ କଲେ, କେମିତି ଲାଗୁଛି ସୁନାବେଶରେ? ଏତେ ବର୍ଷା ସତ୍ତ୍ୱେ ମଧ୍ୟ ଆସିଛନ୍ତି ନା? କୋଉ କ୍ଲାସ୍ ପାଠ ପଢୁଛ? ମହାପ୍ରଭୁ କ'ଣ ପ୍ରାର୍ଥନା କଲେ? ବୁଦ୍ଧି ବିଦ୍ୟା ଦିଅ। ଜୟ ଜଗନ୍ନାଥ। ଧନ୍ୟବାଦ। ଏଇଠି ଆମ ଦିଦି ଅଛନ୍ତି, କେମିତି ଲାଗିଲା ଦର୍ଶନ?
ବହୁତ ବଢିଆ ଲାଗୁଛି ଆଉ ଏକାଦଶୀ।
ଆପଣ କୋଉଠି ଆସିଛନ୍ତି? ବଲାସିନ। ଯାହା ଦେଖିପାରୁଛନ୍ତି, ଧନ୍ୟବାଦ। ଜୟ ଜଗନ୍ନାଥ। ଦେଖିପାରୁଥିବେ ଦିଦିମାନେ ଆସିଛନ୍ତି, ମହାପ୍ରଭୁ ଦର୍ଶନ କଲେ। ଆଜି ହେଉଛି ସୁନାବେଶ। ଆଉ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆଶା କରୁଛି ମହାପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ। ଇଏ ହେଉଛି ଶୈଳ ଶ୍ରୀକ୍ଷେତ୍ର ସୁନା ଶଗଡ଼ିର ପାହାଡ଼ ଉପରେ ମହାପ୍ରଭୁ ଜଗନ୍ନାଥ। ଆଜି ହେଉଛି ସୁନାବେଶ ପରେ ମହାପ୍ରଭୁ ତାଙ୍କର ଶ୍ରୀମନ୍ଦିର ଦେଉଳକୁ ଫେରିଯିବେ। ଆଉ ମହାପ୍ରଭୁ ଜଗନ୍ନାଥ 9 ଦିନ ଧରି ମାଉସୀ ଘରକୁ ଯାଇଥିଲେ, ମାଉସୀ ଘରେ ପୋଡ଼ ପିଠା ଖାଇ 9 ଦିନ ଧରି ମହାପ୍ରଭୁ କାଲି ଫେରି ଆସିଛନ୍ତି। ଆଜି ହେଉଛି ସୁନାବେଶ। ସନ୍ଧ୍ୟା ସମୟରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା ସମସ୍ତେ ସୁସଜ୍ଜିତ ହେବେ ଅଳଙ୍କାରରେ। ଆପଣମାନେ ଏ ହେଉଛି ସୁନାବେଶ, ପବିତ୍ର ସୁନାବେଶରେ ଆପଣ ଦେଖିପାରୁଥିବେ ତାଜା ଚିତ୍ର। ଆମର ଅନୁଗୁଳ ଜିଲ୍ଲାରେ ଏତେ ଝିପି ଝିପି ବର୍ଷା ସତ୍ତ୍ୱେ ମଧ୍ୟ ଆପଣମାନେ ଦେଖିପାରୁଥିବେ କେତେ ଭକ୍ତମାନେ ଖୁସିର ସହିତ, ଉତ୍କଣ୍ଠାର ସହିତ ମହାପ୍ରଭୁ ଦର୍ଶନ କରୁଛନ୍ତି। ଜଗନ୍ନାଥ ଜଗନ୍ନାଥ ବଡ଼ ଠାକୁର, ହେ ପ୍ରଭୁ ମହାବାହୁ ଚକାଡୋଳା, ତମେ ସମସ୍ତଙ୍କୁ କଲ୍ୟାଣ କର। ମହାପ୍ରଭୁ ଜଗତକୁ କଲ୍ୟାଣ କର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିଦ୍ ଭବେତ୍। ଆଉ ଏଇଠି ଆପଣମାନେ କେତେ ଛୋଟ ଛୁଆମାନେ କେତେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ମୁଁ କିଛି ଟିକେ ଭକ୍ତମାନଙ୍କୁ ଏଠି ପ୍ରତିକ୍ରିୟା ନେବି। ଜୟ ଜଗନ୍ନାଥ। ଏଠି ଛୋଟ ଛୁଆମାନେ ଦେଖନ୍ତୁ, ମହାପ୍ରଭୁ ହାତ ଟେକି କରୁଛନ୍ତି। ଦିଦି, ଜୟ ଜଗନ୍ନାଥ। ଟିକେ ଆପଣ ମହାପ୍ରଭୁଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। କିଛି କହିବେ, ମହାପ୍ରଭୁ ଦର୍ଶନ କରି କେମିତି ଲାଗିଲା ଆଜି? ଇଆଡ଼େ ସେ କ୍ୟାମେରା ସାମ୍ନା। ମହାପ୍ରଭୁ କୋଉଠି ଆସିଥିଲେ? ଖଲ୍ଲାରୁ ଆସିଥିଲେ। ଖଲ୍ଲାରୀ ଜାଣିଛି, ଖଲ୍ଲାରୀ କାମନା କଣ ମହାପ୍ରଭୁ ଛୋଟ ଛୁଆଙ୍କୁ ଛୋଟ କେମିତି ଲାଗିଲା ମହାପ୍ରଭୁ ଦର୍ଶନ କରି? ଆଚ୍ଛା, ଜୟ ଜଗନ୍ନାଥ। ଛୋଟ କୁନି ଝିଅ, ତମ ନାଁ କ'ଣ? ଆଉ ମହାପ୍ରଭୁ ଦର୍ଶନ କରି କେମିତି ଲାଗିଲା? କ'ଣ ମହାପ୍ରଭୁ ପ୍ରାର୍ଥନା କଲ? ଭଲ ବୁଦ୍ଧି ବିଦ୍ୟା ଦିଅ, ସବୁ କଲେ। ଜୟ ଜଗନ୍ନାଥ। ଛୋଟ କୁନି ପୁଅଟିଏ ମଧ୍ୟ ଅଛି। ତମ ନାଁ କ'ଣ? ଯାହା କହୁନି ଛୋଟ ଛୁଆ। ଝିଅ, ତମ ନାଁ? ସାଇନା। ଆରେ ବାପରେ, ମୋ ଝିଅ ନାଁ ବି ଜାଣିଛି ଅଛି। ଜୟ ଜଗନ୍ନାଥ। ସାଇନା, ସାଇନା, ଏଠିକି ଆସ। ଆଉ ଜଣେ ସାଇନା ଅଛନ୍ତି, ଟିକା ଲଗେଇ ଦିଅ। ମୋ ଜୟ ଜଗନ୍ନାଥ। ସାଇନା, ଟିକେ ଆସ ଏଠିକି। ଆଉ ଜଣେ ସାଇନା ଅଛନ୍ତି, ମୋ ଏଥର ହେଇଯାଅ। ମୁନି ଝିଅ, କୋଉ କ୍ଲାସ୍ ପଢୁଛ? ସପ୍ତମ ପଢୁଛ? ଇଏ ପଢୁଛି 5 କ୍ଲାସ୍। ଯାହା ହଉ, ଆଉ ମହାପ୍ରଭୁ କ'ଣ ପ୍ରାର୍ଥନା କଲେ? ହଁ, ସବୁ ଶକ୍ତି କଲ୍ୟାଣ କର। ଜୟ ଜଗନ୍ନାଥ। ଆପଣ ଦେଖିପାରୁଥିବେ, ଛୋଟ ଛୋଟ କୁନି ଝିଅମାନେ ଏଠି ଆସୁଛନ୍ତି ଦର୍ଶନ, ଖୋଲାରୁ ଆସିଛନ୍ତି, ଦିଦି ମଧ୍ୟ ଆସିଛନ୍ତି, ଏଇଠି ସାର୍ ବି ଆସୁଛନ୍ତି। ଜୟ ଜଗନ୍ନାଥ ଆଜ୍ଞା। ଆଜ୍ଞା, କୋଉଠି ଘର? ଖୋଲାରି। ଆଜ୍ଞା, ମହାପ୍ରଭୁ ଦର୍ଶନ କଲେ। ଏତେ ଝିପି ଝିପି ବର୍ଷା ସତ୍ତ୍ୱେ ଭଗବାନଙ୍କର କାଳିଆର ଡୋରି ନ ଲାଗିଲେ ଆସିପାରିବେନି, କାରଣ କାଳିଆ ବିନା ଗୋଟେ ପତ୍ର ହଲେ ନାହିଁ, କାଳିଆ ବିନା କିଛି ହେଇପାରେ ନାହିଁ ଆଜ୍ଞା। ତେଣୁ ଆପଣଙ୍କୁ ଭଗବାନ ଡାକିଛନ୍ତି, ଆସିଛନ୍ତି। ଆଉ କେମିତି ଲାଗିଲା ଆଜି ସୁନାବେଶ, ପବିତ୍ର ସୁନାବେଶରେ ଆପଣ ଏଠି ମହାପ୍ରଭୁ ଦର୍ଶନ କରି କେମିତି ଲାଗୁଛନ୍ତି? ଆଚ୍ଛା, ଧନ୍ୟବାଦ। ଆଉ ମୁଁ ପ୍ରଭୁ ଜଗନ୍ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ପୁରା ପରିବାର କଲ୍ୟାଣ ମଙ୍ଗଳ କରନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଆପଣମାନେ ଏଇଠି ଦେଖିପାରୁଥିବେ, ଭକ୍ତମାନେ ସବୁ ଦୀପ ପ୍ରଜ୍ୱଳନ କରୁଛନ୍ତି ମହାପ୍ରଭୁ ଜଗନ୍ନାଥ ଯୋଉ ନନ୍ଦିଘୋଷ ରଥ ଉପରେ ବସିଛନ୍ତି ମହାପ୍ରଭୁ କାଳିଆ ଠାକୁର। ଆଉ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଦୃଶ୍ୟ, ଏତେ ବର୍ଷା ସତ୍ତ୍ୱେ ମଧ୍ୟ ମହାପ୍ରଭୁ ଜଗନ୍ନାଥ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଠି ଭାଇ ଜଣେ ଆମର ପ୍ରତିଜ୍ଞା ନେବା। ଜୟ ଜଗନ୍ନାଥ ଆଜ୍ଞା। କୁନି ଝିଅକୁ ପ୍ରତିଜ୍ଞା ନେବା। ଜୟ ଜଗନ୍ନାଥ। ଝିଅ କୋଉଠି ଆସିଥିଲେ, ନାଁ କ'ଣ?
ଜୟ ଜଗନ୍ନାଥ କହିଦିଅ।
କୋଉ କ୍ଲାସ୍ ପାଠ ପଢୁଛ? ମହାପ୍ରଭୁ କ'ଣ ପ୍ରାର୍ଥନା କଲ? ଜଗତ ଜୟ ଜଗନ୍ନାଥ। ଯାହା ଛୋଟ କୁନି ଝିଅ ବି ଆସିଛି ମହାପ୍ରଭୁ, ଯୋଉ ମାନେ ମହାପ୍ରଭୁ ଆଶୀର୍ବାଦ ବିନା ଆଜ୍ଞା କିଛି ହେଇପାରିବନି। ମହାପ୍ରଭୁ ଡାକିଛନ୍ତି ବୋଲି ଆସିଛନ୍ତି ମହାପ୍ରଭୁ। ଜୟ ଜଗନ୍ନାଥ। ଏଇଠି ଆମେ ଜଣେ ଦିଦି ଅଛି। ଜୟ ଜଗନ୍ନାଥ। ଆପଣ କୋଉଠି ଆସିଥିଲେ ଆଜ୍ଞା? ଆଚ୍ଛା, ତ ସେ କ୍ୟାମେରା ସାମ୍ନା କୁହନ୍ତୁ। ଆଚ୍ଛା, ମହାପ୍ରଭୁ ତ ଆଜି ଏତେ ବର୍ଷା ସତ୍ତ୍ୱେ ସୁନାବେଶ, ଆଜି ପବିତ୍ର ସୁନାବେଶ, ମହାପ୍ରଭୁ ତାଙ୍କ ଡୋରି ହେଲା ବୋଲେ ଆପଣ ଆସିଲେ, ନହେଲେ ଆସିପାରିବେନି। ମାନେ ଏଇ ସମୟରେ କିଏ ମେଡିକାଲ ବେଡ୍ରେ ପଡ଼ିଥିବ, କିଏ କାହା ଝିଅର ବାହାଘରେ ବ୍ୟସ୍ତ ଥିବ, ମହାପ୍ରଭୁ ଡାକିଲେ ବୋଲି ଆପଣ ଆସିପାରିଲେ, କାରଣ ତାଙ୍କ ବିନା ଗୋଟେ ପତ୍ର ହେଲେ ନାହିଁ। ଆଉ ମହାପ୍ରଭୁ ହେଉଛି ଚକାଡୋଳା। ହଁ, ତ ଆପଣ କିଏ କ'ଣ କହିବେ, ଆଜି କେମିତି ଲାଗୁଛି ଫିଲ୍ କରୁଛନ୍ତି?
ବହୁତ ଖୁସି ଲାଗୁଛି ଜଗନ୍ନାଥଙ୍କ ପାଇଁ କିଛି।
ଆଚ୍ଛା, ଧନ୍ୟବାଦ। ଦିଦିଙ୍କର କହିବା ତ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ସେ ବହୁତ ଖୁସି ଲାଗୁଛି। ଆସେ ଜଗତ କ'ଣ ମହାପ୍ରଭୁ ପ୍ରାର୍ଥନା କରିବେ?
ଜଗତର ମଙ୍ଗଳ କରିବେ, ସମସ୍ତଙ୍କୁ ଭଲରେ ରଖିବେ, ଏଇ ଆମେ।
ଧନ୍ୟବାଦ, ଧନ୍ୟବାଦ। ଦିଦି ତାଙ୍କ ନିଜ ପାଇଁ ମାଗୁନାହାନ୍ତି, ସେ ଜଗତକୁ କଲ୍ୟାଣ କର ମାଗୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ। ସେ ସମସ୍ତଙ୍କ ଜଗତକୁ କଲ୍ୟାଣ କରିବା ପାଇଁ ମାଗୁଛନ୍ତି, କାରଣ ଜଗତ ରହିଲେ ଆମେ ରହିବୁ। ଜୟ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଚାଲ, ଜୟ ଜଗନ୍ନାଥ। ଏଇଠି ଭାଇ ଜଣେ ଅଛନ୍ତି। ଭାଇ, ନାଁ କ'ଣ? କୋଉଠୁ ଆସିଥିଲେ? ଆଚ୍ଛା, ତାଳଚେରରୁ ଆସିଛନ୍ତି। ଆଚ୍ଛା, ତ ଆମେ ଜାଣିଥିବେ ହିଙ୍ଗୁଳା ମାଟି ମା ପବିତ୍ର ଇଷ୍ଟ ଦେବୀ, ଆମ ଅଧିଷ୍ଠାତା ଦେବୀ ମା ହିଙ୍ଗୁଳା ଯୋଉ ତାଳଚେର, ସେଇ ମାଟିରୁ ଆସିଛନ୍ତି ଆମ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କେମିତି ଲାଗୁଛି? ବଢିଆ ଲାଗୁଛି। କେତେ ଝିପି ଝିପି ବର୍ଷା ସହିତ ମଧ୍ୟ ଆଜି ଆସିଛନ୍ତି। ସବୁ ଆଇଛନ୍ତି। ଆଚ୍ଛା, ଜୟ ଜଗନ୍ନାଥ। ପୁଅ କ'ଣ ନାଁ ପୁଅ? ଜୟ ଜଗନ୍ନାଥ କୁହ ଟିକେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କ'ଣ ନାଁ? ଜୟ ଜଗନ୍ନାଥ। ଆଠଗଡ଼ରୁ ଆଇଛ। ମହାପ୍ରଭୁ ଦର୍ଶନ କରି କେମିତି ଲାଗୁଛି? ଜୟ ଜଗନ୍ନାଥ। ଏଇ ଦିଦି ଅଛନ୍ତି। ଜୟ ଜଗନ୍ନାଥ। ଦିଦି, କ'ଣ ନାଁ ଆପଣଙ୍କର? ଆମ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆପଣ ଆଜି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି କେମିତି ଫିଲ୍ କରୁଛନ୍ତି? ଆଉ ସକାଳୁ ସକାଳୁ ଆସିଛନ୍ତି। ଆଜି ମହାପ୍ରଭୁ ନ ଡାକିଲେ, ତାଙ୍କ ଡୋରି ନ ଲାଗିଲେ ଆପଣ ବର୍ଷା ଆପଣ ଆଇଛନ୍ତି। ଆଜି ଏକାଦଶୀ ପୁଣି ଆଜି ସୁନାବେଶ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ତ ଆପଣମାନେ, ମୁଁ ଆଶା କରୁଛି କି ଆମର ମହାପ୍ରଭୁ ଜଗନ୍ନାଥ ଆଜି ପବିତ୍ର ସୁନାବେଶରେ ଆପଣମାନେ ଆସନ୍ତୁ। ସନ୍ଧ୍ୟାକୁ ଆଜି ମହାପ୍ରଭୁ ଅଳଙ୍କୃତ କରି ସୁନା ବେଶ ହେବେ ମହାପ୍ରଭୁ। ଆଉ ଏଇଠି ଆମେ ଦେଖୁଛୁ ପିଲାମାନେ। ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆପଣଙ୍କ ନାଁ କ'ଣ? ମହାପ୍ରଭୁ ଦର୍ଶନ କରି କେମିତି ଲାଗୁଛି? ନାଁ କ'ଣ? କୋଉଠୁ ଆସିଥିଲେ? ହିନ୍ଦୋଳ ଆଇଛ। ବାପରେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତମ ନାଁ?
ହଁ, ଚାନ୍ଦ ଚାନ୍ଦ।
ଜୟ ଜଗନ୍ନାଥ। ଭାଇ, ଯାହା ହିନ୍ଦୋଳ, ଆପଣ ହିନ୍ଦୋଳ ଭକ୍ତମାନେ ଆସିଛନ୍ତି ଆମ ଅନୁଗୋଳକୁ। ଯାହା ହଉ, ମହାପ୍ରଭୁଙ୍କର ଦର୍ଶନ କରି ସେ ବହୁତ ଖୁସି ଅଛନ୍ତି। ମହାପ୍ରଭୁ ଜଗନ୍ନାଥ, ଜଗନ୍ନାଥ ବଡ଼ ସମସ୍ତଙ୍କୁ ଘଣ୍ଟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଭାଇ, ଜୟ ଜଗନ୍ନାଥ। ଭାଇ, ଆପଣ କୋଉଠି ଆସିଥିଲେ?
ଆଚ୍ଛା, କୁନି ପୁଅଟି ଆଇଛି। ହଁ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖନ୍ତୁ, ଆପଣମାନେ କେତେ ସୁନ୍ଦର ସୁନ୍ଦର ଭକ୍ତମାନେ ବି ଆସିଛନ୍ତି ସମସ୍ତେ। ଏଠି ଆମର ଦେଖ ଚନ୍ଦନ ଜଣେ ଭକ୍ତ ମାନେ ସମସ୍ତ ଭକ୍ତମାନଙ୍କୁ ଲଗେଇ ଦେଉଛନ୍ତି ଯେ ଭାଇ ମଧ୍ୟ ସମସ୍ତଙ୍କ କପାଳରେ ଆଜ୍ଞା ଚକ୍ରରେ ଚନ୍ଦନ ଲଗାଉଛନ୍ତି। ଚନ୍ଦନଟା ଲଗେଇବାଟା କଣ କମ କଥା ନୁହେଁ ଭାଇ, ସମସ୍ତେ ପରିଶ୍ରମ କରିପାରିବେନି। ସମସ୍ତଙ୍କ କପାଳରେ ଚନ୍ଦନ ଯୋଉ ଲଗେଇଛନ୍ତି। ଭାଇ, ତମ ନାଁ କଣ ଭାଇ? ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ନେଲେ ବାବୁ ଭାଇ ଆମର ଲଗେଇ ପାରିବେ। ସେ ଯାହା ହଉ, ସେ କେତେ ମେହନତ କରି ସମସ୍ତଙ୍କ କପାଳରେ ଚନ୍ଦନ ଲଗେଇ ଜଗନ୍ନାଥ ମହାପ୍ରଭୁ ଭାଇକି ଘଣ୍ଟ ଘୋଡ଼େଇ। ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ୟୁଟ୍ୟୁବ। ଜୟ ଜଗନ୍ନାଥ ଦିଦି, ଆପଣ ଆସିଲେ, ଜୟ ଜଗନ୍ନାଥ। ଆଚ୍ଛା, ମହାପ୍ରଭୁ ଦର୍ଶନ କରି କେମିତି ଲାଗିଲା? ଆଚ୍ଛା, ଇଏ ଝିଅଟି କୁନି ଝିଅଟି ଅଛି, ଦେଖ କୁନି ଝିଅଟି ନାଁ କଣ? ମାମା, ତମ ନାଁ? ଆରେ ମହାପ୍ରଭୁ ଦର୍ଶନ କରି ଜୟ ଜଗନ୍ନାଥ। ଦେଖ, କୁନି ଛୁଆ ଦେଖ କେତେ ସୁନ୍ଦର କରିছে, କାରଣ ମହାପ୍ରଭୁ ଜଗନ୍ନାଥଙ୍କ ଡୋରି ନ ଲାଗିଲା ଆଜ୍ଞା ଆସିପାରିନି। ଦିଦି, କେମିତି ଲାଗୁଛି? ଆଜି ଏକାଦଶୀ ସୁନାବେଶର ବଢିଆ ଲାଗୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଆଜ୍ଞା, ଟିକେ 2 ମିନିଟ୍ କହିବେ ଆଜ୍ଞା, ମୁଁ ଆମ ୟୁଟ୍ୟୁବ ଚ୍ୟାନେଲ ତରଫରୁ ଯାହା ଆପଣ ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଆସିଲେ, ମହାପ୍ରଭୁ ଏକାଦଶୀ ଆଉ ସୁନାବେଶ କେମିତି ଲାଗୁଛି?
ବହୁତ ବଢିଆ, ପରମାନନ୍ଦ। ରଥାରୂଢ଼ ଜଗନ୍ନାଥଙ୍କୁ ଦର୍ଶନ କରିକି ଜୀବନ ତ ସମସ୍ତେ ଜଣାନ୍ତି ଯେ ମୋକ୍ଷ ପ୍ରାପ୍ତ ହୁଏ ବୋଲି। ଜୀବନ ପାଖେ ଏତିକି ଆଳତି, ପୃଥିବୀକୁ ଭଲ ରଖନ୍ତୁ, ସମସ୍ତ ମନସ୍କାମନା ପୂରା କରନ୍ତୁ।
ଧନ୍ୟବାଦ, ଧନ୍ୟବାଦ। ସାର୍ କହୁଛନ୍ତି ଯେ ନିଜ ପାଇଁ ସେ ସାର୍ ମାଗିନାହାନ୍ତି, ମହାପ୍ରଭୁଙ୍କୁ ପ୍ରାର୍ଥନା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ। ଇଏ ହେଉଛି ଆମର ଶୈଳଶ୍ରୀକ୍ଷେତ୍ର, ଓଡ଼ିଶା ରାଜ୍ୟରେ ଯେଉଁ ଅନୁଗୁଳ ଜିଲ୍ଲା ଶୈଳଶ୍ରୀକ୍ଷେତ୍ର ସୁନା ଶଗଡ଼ର ପାହାଡ଼ ଉପରେ ମହାପ୍ରଭୁ ଜଗନ୍ନାଥ ପୂଜା ପାଆନ୍ତି ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା ନେଇ। ଆଉ ଇଏ ହେଉଛି ଶୈଳଶ୍ରୀକ୍ଷେତ୍ର, ଏକ ଅନୁଗୁଳ ଓଡ଼ିଶାରେ ଯେଉଁ ଶୈଳଶ୍ରୀକ୍ଷେତ୍ର ନାମରେ ପରିଚିତ। ଆପଣମାନେ ଦେଖିବେ ଆଜି ମହାପ୍ରଭୁଙ୍କର ଏକାଦଶୀ ପବିତ୍ର ସୁନାବେଶ, ମହାପ୍ରଭୁ ଜଗନ୍ନାଥ ବଡ଼ ଠାକୁର ପୂଜା ପାଉଛନ୍ତି। ଆଉ ସାର୍ ମଧ୍ୟ ଏଠି ଦର୍ଶନ କରି ଆସିଛନ୍ତି, ବହୁତ ବଢ଼ିଆ ଲାଗୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ୟୁଟ୍ୟୁବର ସୁନୀଲ କୁମାର, ଜୟ ଜଗନ୍ନାଥ। ଏଇଟା
ଚ୍ୟାନେଲ ନାଁ କଣ?
ସୁନୀଲ ୟୁଟ୍ୟୁବ ଚ୍ୟାନେଲ।